ରାଧାରାଣୀ, ରାଧାରାଣୀ, ଆ ଆ, ରାଧାରାଣୀ, ରାଧାରାଣୀ, ଆ ଆ, ରାଧାରାଣୀ।
ମଣିଷ ପଶୁର ସମ୍ପର୍କ ଖୁବ୍ ନିବିଡ଼। ଏପରି ପବିତ୍ର ସମ୍ପର୍କର ଉଦାହରଣ ଅନେକ ଦେଖିବାକୁ ମିଳେ, କାରଣ ସ୍ନେହ ପ୍ରେମ ଆଗରେ ସବୁ କିଛି ତୁଚ୍ଛ। ଏଭଳି ବାତ୍ସଲ୍ୟ ପ୍ରେମରେ ଜଣେ ଯୁବକ ବାଛୁରୀକୁ ବାନ୍ଧି ରଖିଛନ୍ତି। ଅନୁଗୋଳ ଜିଲ୍ଲାରେ ଥିବା ଏକ ଗୋଶାଳାରେ ମଣିଷ ଓ ବାଛୁରୀ ମଧ୍ୟରେ ଏକ ନିଆରା ସମ୍ପର୍କ ଦେଖିବାକୁ ମିଳିଛି। ଗୋଶାଳାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ମୁନା କୁମାର ନାୟକ ନାମକ ଜଣେ ଯୁବକ। ମୁନା ଜଣେ ଉଚ୍ଚଶିକ୍ଷିତ, କିନ୍ତୁ ଗୋସେବାରେ ତାଙ୍କର ରହିଛି ଅମାପ ଆନନ୍ଦ। ଗତ ପ୍ରାୟ 5 ମାସ ପୂର୍ବେ ସେହି ଗୋଶାଳାରେ ଏକ ରୋଗାଗ୍ରସ୍ତ ଗାଈ ସମୟ ପୂର୍ବରୁ ବାଛୁରୀକୁ ଜନ୍ମ ଦେଇ କିଛିଦିନ ପରେ ମୃତ୍ୟୁବରଣ କଲା। ସେବେଠାରୁ ମୁନା ହିଁ ସେ ବାଛୁରୀର ସବୁକିଛି ପାଲଟିଛନ୍ତି।
ଜନ୍ମ କଲା ପରେ ତାର ଶରୀର ବହୁତ ଅସୁସ୍ଥ ଥିଲା। ତାକୁ ଆମେ ପୁଣି ନିଆଁରେ ସେକି ଭଲ ଭାବରେ ତାର ଲାଳନ ପାଳନ କଲୁ। ତା ମା ପାଖରେ ତ କ୍ଷୀର ନାହିଁ, ତାକୁ ଆମେ ଅନ୍ୟ ଗାଈର କ୍ଷୀର ଆଣିକି ବୋଟଲ ମାଧ୍ୟମରେ, ପପୁ ବୋଟଲ ମାଧ୍ୟମରେ ତାକୁ ଦେଲୁ। ଦେଲା ପରେ ଧୀରେ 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 ତା ସହିତ ଆମର ପ୍ରେମ ସମ୍ପର୍କ ବଢ଼ି ଉଠିଲା। ଏବେ ଆମେ ତାକୁ ଯେହେତୁ ବଡ଼ ହେଇଗଲାଣି, ଦୁଇଥର ଦେଉଛୁ। ବହୁତ ସୁନ୍ଦର ଭାବରେ ଯେହେତୁ ଲାଳନ ପାଳନ କରିଛୁ, ତା ନାଁ ଆମେ ରାଧାରାଣୀ ଦେଇଛୁ। ଆଣ୍ଡ ତାଙ୍କୁ ଯେତେ ବାଟରୁ ଡାକିଦେଲେ ବି ସେ ନିଜେ ବୋବେଇକି ଦୌଡ଼ି ଆସୁଛି, ଆଉ ପାଖରେ ବି ଶୋଉଛି, ଆରାମସେ ବସୁଛି।
ବାଛୁରୀଟି ଜନ୍ମ ହେବା ପରଠୁ ମୁନା ତାର ସବୁ ଯତ୍ନ ନିଅନ୍ତି। ସ୍ନେହରେ ତା ନାଁ ଦେଇଛନ୍ତି ରାଧାରାଣୀ। ମୁନାକୁ ସେ ତାର ସବୁ କିଛି ଭାବି ନେଇଛି। ମୁନା ଡାକିବା ମାତ୍ରେ ଯେଉଁଠି ଥିଲେ ପାଖକୁ ଦୌଡ଼ି ଆସୁଛି ରାଧାରାଣୀ। କୋଳରେ ବସୁଛି, ମୁନା ଶୋଉଥିବା ବେଡ୍ ଉପରେ ଶୋଉଛି। ଯୁଆଡ଼େ ଗଲେ ତାଙ୍କ ପଛେ ପଛେ ଯାଉଛି। ଗୋଶାଳାରେ ଶହ ଶହ ଗୋରୁ ଥିଲେ ମଧ୍ୟ ରାଧାରାଣୀ ସେମାନଙ୍କ ପାଖକୁ ଯାଏ ନାହିଁ। ମୁନା ଯେଉଁଠି ସେ ସେଇଠି। ମୁନା ବାହାରକୁ କାମରେ ଗଲେ ରାଧାରାଣୀ ଫାଟକ ପାଖରେ ତାଙ୍କ ଫେରିବା ବାଟକୁ ଅନାଇ ରହୁଛି।
ଅନୁଗୁଳ ଗୋଶାଳାରେ ଗୋଟେ ଖବର 6-7 ମାସ ହେଲା ଆମେ ଦେଖି ଆସୁଛୁ ଯେ ଗୋଟେ ବାଛୁରୀ ଜନ୍ମ ପରେ ତାକୁ ଆମର ମୁନା ଭାଇ ଯେଉଁଭଳି ଭାବରେ କ୍ଷୀର ଟିକେ ଆଣିକି ପିଆଇକିରି ବୋତଲରେ ଦେଇକିରି ତାକୁ ବଞ୍ଚେଇକି ରଖିଛନ୍ତି, ସେ ପ୍ରମାଣ କରିଛନ୍ତି ଯେ ମଣିଷର ପଶୁ ସହିତ ଆଦିମ କାଳରୁ ସମ୍ପର୍କ ରହିଆସିଛି। ମଣିଷ ପଶୁପାଳନ କରିକିରି ଚାଷ କରିକିରି ଚଳୁଛି, କିନ୍ତୁ ଚଳିଲେ ମଧ୍ୟ ଏଭଳି ବ୍ୟବହାର ଦେଖାଯାଇଛି, ଲୋକମାନେ କୁକୁରକୁ ଗରମ ପାଣି ପକାଉଛନ୍ତି, ବୁଲା ଗାଈ ଗୋରୁ ଷଣ୍ଢକୁ ଲୋକମାନେ ବାଡ଼ିରେ ପିଟି ଦେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇଏ ଜୀବମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରିକିରି ପୃଥିବୀର ଅନ୍ୟମାନଙ୍କ ପ୍ରତି ଉଦାହରଣ ହେଇଛନ୍ତି ଏବଂ ପ୍ରମାଣ କରି ଦେଖେଇଛନ୍ତି ଯେ ପଶୁଟିଏ ପାଟିରେ ଭାଷା ନ କହିପାରିଲେ ମଧ୍ୟ ସେ ମଣିଷର ସେବା ଯତ୍ନକୁ ଅନୁଭବ କରିଛି ଏବଂ ତା ସହିତ ଗୋଟେ ବନ୍ଧୁତ୍ୱ ସ୍ଥାପନ କରିକିରି ଦେଖେଇ ଦେଇଛି ଯେ ଇଏ ମୋ ମା ନଥିଲେ ମଧ୍ୟ ଇଏ ମୋ ମା ଭଳି ମୋତେ ସେବା ଯତ୍ନ ଯୋଗେଇଛି, ବଞ୍ଚେଇଛି, ସ୍ନେହ ଶ୍ରଦ୍ଧା କରିଛି। ତେଣୁକରି ତା ପଛେ ପଛେ ସେ ଗୋଡ଼ଉଛି, ତା ନାଁ ଡାକିଲେ ସେ ଯାଉଛି, ସେ ମଧ୍ୟ ଯେଉଁଠି ଶୋଉଛି ଇଏ ଯାଇକିରି ବେକ ଦେଉଛି କି ଆଉଁସି ଦେଉଛି। ଏଭଳି ପରିସ୍ଥିତିରେ ଅନ୍ୟ ସମସ୍ତଙ୍କ ପାଇଁ ଆମ ଅନୁଗୁଳର ମୁନା ଭାଇ ଯିଏ ଗୋଶାଳାର କର୍ମଚାରୀ, ସେ ଅନ୍ୟ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି।
ପଶୁ ହେଉକି ମଣିଷ, ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା। ମଣିଷ ଓ ପଶୁ ମଧ୍ୟରେ ଏଭଳି ଏକ ନିଚ୍ଛକ ଅନାବିଳ ପ୍ରେମର କାହାଣୀ ସତରେ ନିଆରା। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।